ଭଲ କୁଆଡ଼େ ଏତିକି କହୁଛି।
ବାପା, ମତେ ପୁଣି ଡାକିଲ, କଣ ହେଇଛି ବାପା, କଣ ହେଇଛି?
ଆରେ ମାନବ, ତୁ ସେ ନାଗୁ ଦାଦା ଝିଅକୁ ଭଲ ପାଉଛୁ ନା?
ମୁଁ ଅଞ୍ଜଳିକୁ ଭଲ ପାଉଛି। ମୁଁ ତାକୁ ବାହା ହେବାକୁ କଥା ଦେଇଛି। ଯଦି ମୁଁ ମନା କରିଦେବି, ଗୋଟିଏ କୁଆଁରୀ ଝିଅର ଜୀବନ ନଷ୍ଟ ହେଇଯିବ। ହଁ ବାପା।
କଣ କହିଲୁ? ତୁ ଆଗରେ ପୁଣି ବାବା
ଗୁଣ୍ଡା ବଦମାସ କ୍ରିମିନାଲର ଝିଅକୁ ପୁଣି ତୁ ଭଲ ପାଇବୁ? ଜମିଦାର ଅଶୋକ ପଟ୍ଟନାୟକର ନାଁ ଶୁଣିକି ସମସ୍ତେ ସେଲ୍ୟୁଟ ମାରୁଛନ୍ତି, ଆଉ ତୁ ସେ ଗୁଣ୍ଡା ବଦମାସର ଝିଅକୁ ପୁଣି ବାହା ହବୁ? ଏ ଘରର ବୋହୂ ହେଇପାରିବନି।
ତମେ ସେମିତି କୁହନି ବାପା, ମୁଁ ଅଞ୍ଜଳିକୁ ଭୁଲି ପାରିବିନି। ହଁ ବାପା, ମୁଁ ତାକୁ ବାହା ହେବାକୁ କଥା ଦେଇଛି। ଯଦି ମୁଁ ମନା କରିଦେବି, ସେ ଆତ୍ମହତ୍ୟା କରି ମରିଯିବ। ହଁ ବାପା, ଆତ୍ମହତ୍ୟା କରି ମରିଯିବ। ମୁଁ ଅଞ୍ଜଳିକୁ ଭୁଲି ପାରିବିନି ବାପା, ଭୁଲି ପାରିବିନି।
କଣ କହିଲୁ ବଦମାସ?
ମତେ ଅଞ୍ଜଳି ସହିତ ବାହା କରେଇ ଦିଅ ବାପା, ମୁଁ ଅଞ୍ଜଳିକୁ ଭୁଲି ପାରିବିନି। ହଁ ବାପା, ମୁଁ ଅଞ୍ଜଳି
କଣ କହିଲୁ? ଭୁଲି ପାରିବୁନି?
ଆଜି ଦେବି ବାପା, ମତେ ଭୁଲ ବୁଝନି।
ମତେ ଭୁଲ ବୁଝନି ବାପା।
ପ୍ରେମକୁ ଭୁଲି ପାରିବି ନାହିଁ।
ମୋ ପ୍ରେମକୁ ମୁଁ ଭୁଲି ପାରିବିନି ବାପା।
ଭୁଲ ବୁଝ ନାହିଁ।
ମତେ ଭୁଲ ବୁଝନି।
ଭୁଲ ବୁଝିବିନି?
ମୁଁ ପ୍ରେମ ବିନା ବଞ୍ଚି ପାରେ ନାହିଁ।
ମୁଁ ଅଞ୍ଜଳିକୁ ଭୁଲି ପାରିବିନି।
ଭୁଲ ବୁଝ ନାହିଁ, ଭୁଲ ବୁଝ ନାହିଁ। ମନ ପ୍ରାଣ ଦେଇ ବାପା ପାଇଛି ଭଲ।
ମୁଁ ଅଞ୍ଜଳିକୁ ଭଲ ପାଉଛି, ମୁଁ ତାକୁ
ହୃଦୟ ଦେଇ ତାକୁ କରିଛି
ମୁଁ ଅଞ୍ଜଳିକୁ ଭୁଲି ପାରିବିନି।
ମୁଁ ତାକୁ ଭୁଲି ପାରିବିନି ବାପା, ସେ ଭୁଲ।
ହାତ ଯୋଡ଼ି ବାପା କରେ ଜୁହାର, ଅଞ୍ଜଳି ସାଥେ ମତେ ପାର କରିଦିଅ। ଅତି ଭୁଲି ମୁଁ ପାରେନି, ଅତି ଭୁଲି ମୁଁ ପାରେନି, ହୃଦୟ କାନ୍ଦିଲାଣି। ଭୁଲ ବୁଝନି, ଭୁଲ ବୁଝନି, ପ୍ରେମକୁ ଭୁଲି ମୁଁ ପାରେନି।
ମୁଁ ଅଞ୍ଜଳିକୁ ଭୁଲି ପାରିବିନି। ତମେ ସେମିତି କୁହନି ବାପା।
ମାରିଦେଲେ ମାରିଦିଅ ବାପା, ଅଞ୍ଜଳିକୁ ଭୁଲି ପାରିବି। ମାରିଦେଲେ ମାରିଦିଅ ବାପା, ଅଞ୍ଜଳିକୁ ଭୁଲି ପାରିବିନି।
ମୁଁ ଅଞ୍ଜଳିକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି ବାପା। ମତେ ଅଞ୍ଜଳି ସାଥିରେ ବାହା କରେଇଦିଅ। ମୁଁ ତୁମକୁ ହାତ ଯୋଡୁଛି। ହଁ ବାପା, ମୁଁ ତୁମକୁ ହାତ ଯୋଡୁଛି।
କଣ କହିଲୁ? ଭୁଲି ପାରିବୁନି?
ଠିକ ଅଛି।
ଆରେ ଠିକ ଅଛି, ତାହେଲେ ମୋ ଶେଷ କଥା ଶୁଣିନେ। ଏ ଅଶୋକ ପଟ୍ଟନାୟକ ବଞ୍ଚିଥିବା ଯାଏ ଏ ଘରେ କେବେ ମଧ୍ୟ ଆସିବୁନି। ଆରେ ଚାଲିଯିବ।
ନା, ବାପା କାହିଁକି ଚାଲିଯିବ?
ନା ନା ମାଳତୀ, ଯିବାକୁ ପଡିବ। ଆରେ ଚାଲିଯା କହୁଛି।
ଯିବି ବାପା, ଚାଲିଯିବି। ମୁଁ ଭଲ ପାଇ କିଛି ପାପ କରିନି।
ମୁଁ ଭଲ ପାଇ କିଛି ପାପ କରିନି ବାପା। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାରେ ଧନ, ତୁ କୋଉଠି ଯିବୁ?
ଆଉ କେବେ
ନାଇଁ ମା, ବାପା ଯେତେବେଳେ ମତେ ଘରୁ ତଡ଼ି ଦେଇଛନ୍ତି, ମୁଁ ନିଶ୍ଚୟ ମୁଁ ଚାଲିଯିବି ଅଞ୍ଜଳି ଘରକୁ।
ନା, ତୁମ ବାପା ଏମିତି ରାଗିଲେ ଯାହା ଟିକେ ବୁଝେଇ କୁହ।
ଅଞ୍ଜଳି ବିନା ଗୋଟାଏ ମୁହୂର୍ତ୍ତ ମୁଁ ରହିପାରିବିନି ମା, ପାରିବିନି। ମତେ ଭୁଲ ବୁଝିବୁନି ମା, ମତେ ଭୁଲ ବୁଝିବୁନି।
ନା ଧନ, ସେମିତି କୁହନି।
ମୁଁ ଚାଲିଯିବି।
କେବେ ମଧ୍ୟ ଫେରିବିନି।
ମାଲୋ
ନା ଧନ, ସେମିତି କହନି, ଘର ଛାଡ଼ିକି ଚାଲିଯାନି।
ଭୁଲ ବୁଝିବୁ ନାହିଁ, ଏହି ଘର
ଏ ମା, ତୁ ମତେ ଭୁଲିଯିବୁନି ଲୋ।
ନା ଧନ, ସେମିତି କହନି।
ମୁଁ ଏଇ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଏ ତମେ କାହିଁକି ରାଗୁଛ? ଯାହା କହିବ ଟିକେ ବୁଝେଇ କୁହ।
ଏହି ଘର ଛାଡ଼ି ଯାଉଛି ମୁଇଁ।
ହଁ ମା, ଚାଲିଯିବି, ଆଉ କେବେ ମଧ୍ୟ ଫେରିବିନି ଲୋ ମା।
ପ୍ରେମରେ ପଡ଼ି
ନା ଧନ, ସେମିତି କହନି।
ମୁଁ ଆଜି ପ୍ରେମରେ ପଡ଼ି ପାଗଳ ହେଇଯାଇଛି।
ହୋଇଛି ପାଗଳ, ବାପା ମତେ ଆଜି କରିଦେଲେ ପର।
ବାପା ମତେ ଆଜି ଏ ଘରରୁ ପର କରିଦେଉଛନ୍ତି।
ନା ଧନ,
ମାଲୋ
ମୁଁ ଚାଲିଯିବି ମା, ଆଉ କେବେ ମଧ୍ୟ ଫେରିବିନି।
ଚାଲି
ଭୁଲ ବୁଝିବୁ ନାହିଁ, ଏହି ଘର ଛାଡ଼ି ଯାଉଛି ମୁଇଁ, ଏହି ଘର ଛାଡ଼ି
ହଁ ମା, ଆଉ କେବେ ମଧ୍ୟ ଫେରିବିନି।
ମୋ ସୁନା ପୁଅଟା କଥାଟା
ସବୁଦିନ ପାଇଁ ଚାଲିଯିବି,
ଯାଉଛି।
ମାନିଯା।
ଆଉ କେବେ ମଧ୍ୟ ଫେରିବିନି ଲୋ ମା, କେବେ ମଧ୍ୟ ଫେରିବିନି।
ଯା, ଚାଲିଯା।
ହଁ ବାପା, ଚାଲିଯିବି,
ମାଲୋ
ନା ଧନ, ସେମିତି କହନି, ଘର ଛାଡ଼ିକି ଚାଲିଯାନି ମୋ ସୁନା ପୁଅଟା।
ଭୁଲ ବୁଝିବୁ ନାହିଁ, ଏହି ଘର ଛାଡ଼ି ଯାଉଛି ମୁଇଁ, ଏହି ଘର ଛାଡ଼ି ଯାଉଛି ମୁଇଁ।
ସବୁଦିନ ପାଇଁ ମୁଁ ଚାଲିଯିବି ମା, ଆଉ କେବେ ମଧ୍ୟ ଫେରିବିନି।
ଏ ତମେ କାହିଁକି ରାଗୁଛ?
ପ୍ରେମରେ ପଡ଼ି ମୁଁ ପାଗଳ ହେଲି,
ହଁ ମା, ମୁଁ ଆଜି ପ୍ରେମରେ ପଡ଼ି ପାଗଳ ହେଇଯାଇଛି।
ନା ଧନ, ମୋ ସୁନା ପୁଅଟା
ବାପା ମତେ ଆଜି ଦେଲେ ଦୂରେଇ।
ହଁ ମା, ବାପା ମତେ ଆଜି ଏ ଘରରୁ ଦୂରେଇ ଯାଉଛନ୍ତି।
ମାଲୋ
ମୁଁ ଚାଲିଯିବି ମା, ଆଉ କେବେ ମଧ୍ୟ ଫେରିବିନି।
ଭୁଲ ବୁଝିବୁ ନାହିଁ, ଏହି ଘର ଛାଡ଼ି ଯାଉଛି ମୁଇଁ, ଏହି ଘର ଛାଡ଼ି ଯାଉଛି ମୁଇଁ, ଏହି ଘର ଛାଡ଼ି
ନା ଧନ, ସେମିତି କହନି,
କେବେ ମଧ୍ୟ ଫେରିବିନି, ସବୁଦିନ ପାଇଁ ଚାଲିଯିବି।
ଯାଉଛି ମୁଇଁ।
ଏ ମା,
ଓଇ, ଚାଲିଯା କହୁଛି। ମାଳତୀ, ତାକୁ ଯିବାକୁ ଦିଅ।
କାହିଁକି ରାଗୁଛ? ଯାହା କହିବ ଟିକେ ବୁଝେଇ କୁହ, ଆମ ମନକୁ ଫେରେଇ ଆଣ।
ମାଳତୀ, ତମେ ଯାଉ, ଚାଲିଯାଉ। ଇଲୋ ମାଳତୀ, ମୋ ଝିଅ ମାଧବୀ ନା ମୋ ଠେକ ରଖିବ। ହଁ ମାଳତୀ, ମାଳତୀ, ତାହେଲେ ଚାଲ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଜମିଦାରର ଗୋଟାଏ ପୁଅ, ଗୋଟାଏ ଝିଅ। ପୁଅଟା ଗୋଟେ ଗୁଣ୍ଡା ବଦମାସର ଝିଅକୁ ଭଲ ପାଇ ଗୁଣ୍ଡା ଘରେ ଘର ଜୋଇଁ ହେବାକୁ ଚାଲିଗଲା। ଆଉ ଝିଅ ପାଠ ପଢିବାକୁ ଯାଇଛି ଜଙ୍ଗଲି ଗାଁକୁ। ବର୍ତ୍ତମାନ ଝିଅ କଣ କରୁଛି ଦେଖିବା।
ସମୟ ପଳେଇଥିଲା ଲଭ ଷ୍ଟୋରି ଭିକ୍ଟୋରି ଜଗିଲି ଟୋକା।
ପର୍ଯ୍ୟନ୍ତ ଫେରିଲେନି କାହିଁକି? ବାପା ଆସିବା ପର୍ଯ୍ୟନ୍ତ ଠିକ ଅପେକ୍ଷା କରି ରହିଛି। ବାପା, କଣ ହେଇଛି? ମାନସର ବାପା ମା କଣ କହିଲେ? ବାପା, ବାହାଘର କେବେ କରିବା କହିଲେ ବାପା? ଅଞ୍ଜଳି ମ୍ୟାଡାମ, ତୁମେ ଆଉ ସେ ଘରକୁ ଯାଇପାରିବନି, କାହିଁକି ନା ତୁମ ବାପାଙ୍କୁ ସେ ଘରେ ଅପମାନ ଦେଲେ। ଆମେ ତ ନଇ ନ ପାରି ମୁଣ୍ଡ ପୋତିକି ଚାଲି ଆସିଛୁ। ବାପା,
କହିଲେ ମା ଅଞ୍ଜଳି, ଓ କଥା କହିବା କଥା ସତ। ସେଇ ଜମିଦାର ଅଶୋକ ପଟ୍ଟନାୟକ ଯୋଉ ଅପମାନ ମତେ ଦେଇଛି, ତା ଘର ଭିତରୁ ଧକ୍କା ମାରି ବାହାର କରିଦେଲା। ମା ଅଞ୍ଜଳି, ତୁ ସେଇ ମାନସକୁ ଭୁଲିଯା ମା ଅଞ୍ଜଳି। ଦେଖିବୁ ମା ଅଞ୍ଜଳି, ସେଇ ଅଶୋକ ପଟ୍ଟନାୟକ ତୋର ଏମିତି ଧନ ସମ୍ପତ୍ତି ଭାଙ୍ଗି ଚୁରମାର କରିଦେବି। ରେ ମା ଅଞ୍ଜଳି, ତୁ ତାହେଲେ ଯା ମା ଅଞ୍ଜଳି।
ତମକୁ ପୁଣି ଅପମାନ ଦେଇଛନ୍ତି।
ହଁ ରେ ମା ଅଞ୍ଜଳି,
ତମେ ଯେତେବେଳେ ମୋ ପାଇଁ ଅପମାନ କରୁଛ, ମୁଁ ମନକୁ ଭୁଲିଯିବି ବାପା, ଭୁଲିଯିବି।
ହଁ ମା ଅଞ୍ଜଳି, ତୁ ସେଇ ହରାମଜାଦା ମାନସ ପଟ୍ଟନାୟକକୁ ଭୁଲିଯା ମା ଅଞ୍ଜଳି, ଭୁଲିଯା।
ମୋ ଉପରେ ଏତେ ବଡ଼ ଅପମାନ ପାଇଲେ ବାପା, ମୁଁ ମାନସକୁ ଭୁଲିଯିବି ବାପା।
ତାହେଲେ ଯା ମା ଅଞ୍ଜଳି।